ତ ଆଜି ଆମେ ଟୁ ବି ଅନୁଶୀଳନର କିଛି ବେସିକ୍ କନସେପ୍ଟ ଜାଣିବା, ଯେଉଁଟାକି ପରିମେୟ ସଂଖ୍ୟା କ୍ୟୁର ଅଭାବାତ୍ୟ ଏବଂ ଅପରିମେୟ ସଂଖ୍ୟା, ଯେଉଁଟାକି ଅପରିମେୟ ସଂଖ୍ୟାର ସିମ୍ବଲଟା ଆମେ ଦେବା କ୍ୟୁ ଡ୍ୟାସ୍। ତ ଦେଖ, ଆମେ ୟା ପୂର୍ବରୁ ଜାଣିଛୁ ଗୋଟେ ଧନାତ୍ମକ ସଂଖ୍ୟାର ଯେଉଁଟାକି ଆମର ବର୍ଗ ସଂଖ୍ୟା ହେଇଥିବ, ତାର ବର୍ଗମୂଳଟା କ'ଣ ଆସିବ? ଧନାତ୍ମକରେ ଆସିପାରିବ, ନହେଲେ ଋଣାତ୍ମକ ଆସିପାରିବ। ଯେମିତିକି 1, 4, 9, 16 ଇତ୍ୟାଦି ଏମିତି ଅଛି। ତାହେଲେ ଯଦି ଆମର 1ର ରୁଟ୍ ଓଭର କାଢ଼ିବା, ବର୍ଗମୂଳ କାଢ଼ିବା, ତାହେଲେ କ'ଣ ଆସିବ? ସେଠି ଆସିବ ପ୍ଲସ୍ ମାଇନାସ୍ ଆମର ଆସିବ 1। ସେମିତି 4ର ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା, ସେଠି ଆସିବ କେତେ? Plus minus 2। ତେଣୁ ଏଠି ପ୍ଲସ୍ 1 ବି ହେଇପାରିବ, ମାଇନାସ୍ 1 ବି ହେଇପାରିବ, ଏଠି ପ୍ଲସ୍ 2 ବି ହେଇପାରିବ, ମାଇନାସ୍ 2 ବି ହେଇପାରିବ। 9ର ସେମିତି ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା, କ'ଣ ଆସିବ? ସେତେବେଳେ ପ୍ଲସ୍ ମାଇନାସ୍ 3 ଆସିବ। 16ର ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା, ସେଠି ପ୍ଲସ୍ ମାଇନାସ୍ 4 ଆସିପାରିବ। ତେଣୁ ଏଇଭଳି ଆମେ ପାଇବା। କିନ୍ତୁ କିଛି ଆମର ଅଛି, ଯେମିତିକି ଆମର ପୂର୍ଣ୍ଣବର୍ଗ ବା ବର୍ଗ ସଂଖ୍ୟା ନୁହନ୍ତି, ଯେମିତିକି ଆମେ 2, 3, 5 ଇତ୍ୟାଦିକୁ ନେଇପାରିବା। ତ ଯେତେବେଳେ ଏମାନଙ୍କର ବର୍ଗ ଆମେ କାଢ଼ିବା, 2ର ଯେତେବେଳେ ବର୍ଗ କାଢ଼ିବା, କ'ଣ ଆସିବ ଦେଖ। ସେତେବେଳେ ଏଇଟା କ'ଣ ଦଶମିକ ରୂପ ଆସିବ, 1.4142 ସମଥିଙ୍ଗ ଏମିତି ଆସିବ, ସରିବନି ଏଇଟା। ସେମିତି ରୁଟ୍ 3ର ଆସିବ କ'ଣ ଆମର 1 ପଏଣ୍ଟ ଆମର ଆସିବ 7320, 7320 ଡ୍ୟାସ୍ ଡ୍ୟାସ୍ ଆଗକୁ ଆସିବ। ସେମିତି ରୁଟ୍ 5ର ମଧ୍ୟ ଆସିପାରିବ କେତେ ନା ଆମର 2.2360 ଏମିତି ଆସିବ, ଆଗକୁ ମଧ୍ୟ ବଢ଼ିବ। ତେଣୁ ଏଇଭଳି ଯେଉଁ ଜିନିଷ ଦଶମିକ ରାଶି ଗୁଡ଼ା କ'ଣ ଅସୀମ ଏବଂ ଅଣପୌନପୁନିକ, ସରିବନି, ୟାର ପୌନପୁନିକ ଆସିବ ନାହିଁ, ରୁଟ୍ 3 ମଧ୍ୟ ଆସିବ ନାହିଁ, ଏଟାରେ ମଧ୍ୟ ଆସିବ ନାହିଁ। ତ ଏଇଗୁଡ଼ାକ ଯେଉଁଗୁଡ଼ାକ, ଏଗୁଡ଼ାକ ଆମର ଅପରିମେୟ। ତେଣୁ ଯେଉଁଗୁଡ଼ାକ ଆମର ଯେଉଁ ଦଶମିକ ରାଶି ଗୁଡ଼ାକର ରୂପକୁ ଆସିବ, ଯେଉଁଟାକି ଆମର ଅସୀମ ହେଉଥିବ ଏବଂ ଅଣପୌନପୁନିକ ହେଉଥିବ, ସିଏ ହେଲା ଅପରିମେୟ। ତ ସେମିତି ଆମର ପାଇର ଭ୍ୟାଲୁଟା ମଧ୍ୟ ଅପରିମେୟ ହେଇପାରିବ। ସେମିତି ଗୋଟେ ପାଇ ଭଳି ଆଉ ଗୋଟେ ଅପରିମେୟ ସଂଖ୍ୟା ଅଛି ଇ, ଯାହାକି 2 ଠାରୁ ଅଧିକ ଏବଂ 3 ଠାରୁ କମ୍। ତେଣୁ ଏମାନେ ମଧ୍ୟ ଆସିବ ଆମର ଅପରିମେୟ ସଂଖ୍ୟା। ସେଇ ଅପରିମେୟ ସଂଖ୍ୟା ଯେଉଁ ରହିଲା, ତାଙ୍କ ସହିତ ଯଦି ଧର ଆମେ ଗୋଟେ ପରିମେୟ ସଂଖ୍ୟାକୁ ମିଶାଇ ଦେବା ତାହେଲେ କିମ୍ବା ବିୟୋଗ କରିଦେବା, ତାହେଲେ ସେଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା ଆସିବ। ତେଣୁ ଆମେ ଏପର୍ଯ୍ୟନ୍ତ ଯେତେ ଗୁଡ଼ାକ ଆମେ ପରିମେୟ ସଂଖ୍ୟା ଜାଣିଛୁ, ତାଠାରୁ ବହୁ ଗୁଣରେ ଅଧିକ ମାତ୍ରାରେ ଆମେ ଅପରିମେୟ ସଂଖ୍ୟା ପାଇପାରିବା। ତେଣୁ ବର୍ତ୍ତମାନ ଆମେ ଏଇ ପରିମେୟ ଏବଂ ଅପରିମେୟ ସଂଖ୍ୟାକୁ ମିଶାଇଲେ, ଧର ଆମର ଅଛି ଦେଖ ପରିମେୟ କ୍ୟୁ, କ୍ୟୁ ସହିତ ୟୁନିୟନ ଯେତେବେଳେ କ୍ୟୁ ଡ୍ୟାସ୍ ହେବ, ସେତେବେଳେ କ'ଣ ହେବ? ସେତେବେଳେ ବାସ୍ତବ ସଂଖ୍ୟା ଆର୍ ଗଠିତ ହେବ, ରିଏଲ୍ ନାମ୍ବାର ଆସିବ। ତେଣୁ ରିଏଲ୍ ନାମ୍ବାର ଯେତେବେଳେ ଆମେ କ୍ୟୁ ସହିତ ଇଣ୍ଟରସେକ୍ସନ୍ କରିବା କ୍ୟୁ ଡ୍ୟାସ୍, ସେତେବେଳେ ଆମର 5 ବାହାରିବ, ଏଇଟା ଅଣଛେଦୀ ଆସିବ। ତେଣୁ ଏଇଭଳି ଆମେ ପରିମେୟ ଅପରିମେୟକୁ ନେଇକି ବାସ୍ତବ ସଂଖ୍ୟା ଗଠିତ ହେଇଛି। ଏବଂ ଏଇ ବାସ୍ତବ ସଂଖ୍ୟା ସେଟ୍ରେ ଆମର କ'ଣ ପାଇବା? ଯୋଗ ଏବଂ ଗୁଣନ ଜନିତ କ'ଣ ହେବ? ସମୃତି ନିୟମ ପାଳନ କରିବ। ଯୋଗରେ ଆମର କ'ଣ ଆସିବ? ସମୃତି ନିୟମ। ପୂର୍ଣ୍ଣ ସଂଖ୍ୟା ମାନେ ଆମର ବାସ୍ତବ ସଂଖ୍ୟା ସେଟ୍ରେ, ଏଇଟା ବାସ୍ତବ ସଂଖ୍ୟା ସେଟ୍, ବାସ୍ତବ ସଂଖ୍ୟା ସେଟ୍। ତ ଏଇ ବାସ୍ତବ ସଂଖ୍ୟା ସେଟ୍ରେ ଯୋଗ ଜନିତ କ'ଣ ଆସିବ? ଏଇ ବାସ୍ତବ ସଂଖ୍ୟାର ଯୋଗ ଜନିତ ସମୃତି ନିୟମ ପାଳନ କରିବ, ସମୃତି ନିୟମ ପାଳନ କରିବ। ସେମିତି ଦୁଇରେ ଆମର କ୍ରମ ବିନିମୟ ନିୟମ ପାଳନ କରିବ, ମାନେ ଦୁଇଟି ବାସ୍ତବ ସଂଖ୍ୟା ମିଶିଲେ ଯୋଗ ହେଲେ ବାସ୍ତବ ସଂଖ୍ୟା ହେବ, ସେଇଟା ସମୃତି ନିୟମ। ସେମିତି କ୍ରମ ବିନିମୟ, କ୍ରମ ଅଦଳ ବଦଳ କରି ଏକ୍ସ ଏବଂ ୱାଇ ଯଦି ଦୁଇଟି ବାସ୍ତବ ସଂଖ୍ୟା ହୁଅନ୍ତି, ସେମାନଙ୍କୁ ଅଦଳ ବଦଳ କରି ଏକ୍ସ ଯୁକ୍ତ ୱାଇ କଲେ ଯାହା ବାହାରିବ, ୱାଇ ଯୁକ୍ତ ଏକ୍ସ ମଧ୍ୟ ତାହା ବାହାରିବ। ତେଣୁ କ୍ରମ ବିନିମୟ ନିୟମ ଏ ପାଳନ କରେ। ସେମିତି ତିନି ଇଏ ସହଯୋଗୀ ନିୟମ ମଧ୍ୟ ପାଳନ କରେ। ସହଯୋଗୀ ଯଦି ବାସ୍ତବ ସଂଖ୍ୟା ଏକ୍ସ ସହିତ ଧର ୱାଇକୁ ଯୋଗ କରିକି ଆମର ଜେଡ଼ଟାକୁ ପରେ ମିଶାଇବା କିମ୍ବା ଏକ୍ସକୁ ରଖିକି ବାହାରେ ୱାଇ ଏବଂ ଜେଡ଼କୁ ବ୍ରାକେଟରେ ମିଶାଇବା, ତାହେଲେ ସେମ୍ ଆସିବ। ଏଇଟା ସହଯୋଗୀ। ସହଯୋଗୀ ପରେ ପରେ ଆମେ ସେମିତି ଦେଖ ଆମର କ'ଣ ଆସିବ? ବିଲୋମୀ ନିୟମ। ବିଲୋମୀ ନିୟମ ରହିଛି, ଯେମିତିକି ଆମର ଗୋଟେ ଏକ୍ସ ସହିତ ଯଦି ତାର ବିୟୋଗ ଏକ୍ସକୁ ଯୋଗ କରିବା, ତାହେଲେ ଜିରୋ ଆସିଯିବ। ତାହେଲେ ଏଇଭଳି ବିଲୋମୀ ନିୟମ ରହିଛି, ସହଯୋଗୀ ରହିଛି, କ୍ରମ ବିନିମୟ ରହିଛି, ସମୃଦ୍ଧି ନିୟମ ରହିଛି। ସେମିତି ଗୁଣନରେ ମଧ୍ୟ ରହିଛି ତୁମର ସମୃଦ୍ଧି ନିୟମ, ଗୁଣନରେ ବି ପାଇବ, କ୍ରମ ବିନିମୟ ପାଇବ, ସହଯୋଗୀ ନିୟମ ପାଇପାରିବ ଏବଂ ବିଲୋମୀ ନିୟମ ମଧ୍ୟ ଏଠି ରହିଛି। ଏଇଭଳିଆ ତୁମର ରହିଛି। ମାତ୍ର ଯେତେବେଳେ ତୁମେ ଅପରିମେୟ ସଂଖ୍ୟାକୁ ଯିବ, ଅପରିମେୟ ସଂଖ୍ୟାର ଯୋଗ କିମ୍ବା ଗୁଣନ ତୁମର ସମୃଦ୍ଧି ନିୟମ ପାଳନ କରେ ନାହିଁ। ଦେଖ, ଯେମିତି ଆମେ ସେଇଟା ହୁଏତ ଦୁଇଟି ଅପରିମେୟ ସଂଖ୍ୟା ଯଦି ଆମେ ମିଶିଯିବ, ସେତେବେଳେ ହୁଏତ ସେଇଟା ଅପରିମେୟ ରହିପାରେ, ନହେଲେ ପରିମେୟ ଆସିପାରେ। ଧରାଯାଉ ଆମର √2 ଏ ଅପରିମେୟ, ତା ସାଙ୍ଗରେ ଯଦି ଆମେ √3କୁ ମିଶାଇବା, କ'ଣ ଆସିଲା? ଇଏ ଅପରିମେୟ ରହିଲା। ତେଣୁ ଏଠି ସମୃତି ନିୟମ କ'ଣ, ଦୁଇଟି ବାସ୍ତବ ସଂଖ୍ୟାର ଯୋଗଫଳ ସେଇଟା ଦୁଇଟି ମିଶିଲେ ଆମର ଆସିପାରେ ହେଉଛି କ'ଣ, ଅପରିମେୟ ରହିପାରେ, ନହେଲେ ପରିମେୟ ବି ହେଇପାରେ। ଯେମିତି ଏଇଟା ହେଲା ଅପରିମେୟ ହେଲା। ସେମିତି ଆମେ ଧର √2 ସହିତ 3କୁ ମିଶାଇବା, ଇଏ ବି ଅପରିମେୟ ହେଇପାରିବ। ତ ସେହିପରି ଦେଖ, ଏଇଟା ଏଗୁଡ଼ାକ ଅପରିମେୟ ଆସିଲା, ଅପରିମେୟ। ତାହେଲେ ଦୁଇଟି ଅପରିମେୟ ମିଶିଲେ ହୁଏତ ପରିମେୟ ବାହାରି ପାରନ୍ତି, ନହେଲେ ଅପରିମେୟ। ତାହେଲେ ଏଗୁଡ଼ାକ ଅପରିମେୟ ବାହାରିଲା। ସେମିତି ପରିମେୟ ପାଇଁ ଦେଖ, ଧରାଯାଉ 3 ମାଇନସ୍ ହେଉଛି √2, ଆଉ ଅଛି ଏଇଟା ଗୋଟେ ଏକ୍ସର ଭ୍ୟାଲୁ ଆସିଲା। ସେମିତି ୱାଇର ଭ୍ୟାଲୁଟାକୁ ଆମେ ନେବା ଧର 3 ପ୍ଲସ୍ √2। ତାହେଲେ ଏଇ ଦୁଇଟାକୁ ମିଶାଇବା ଯଦି ଧର ଏକ୍ସ ପ୍ଲସ୍ ୱାଇ କରିବା, ଏଠି ଦେଖ ଏକ୍ସ ଏଇଟା ୱାଇ ଏଇଟା, ତେଣୁ ଏକ୍ସ ପ୍ଲସ୍ ୱାଇ ହେଲା। ଏଠି ମଧ୍ୟ ଏକ୍ସ ଏଇଟା ୱାଇ ଏଇଟା ହେଲେ ଏକ୍ସ ପ୍ଲସ୍ ୱାଇ, ଦୁଇଟି ବାସ୍ତବ ସଂଖ୍ୟା ମିଶିଲେ ଅପରିମେୟ ହେଇପାରିବେ, ନହେଲେ ପରିମେୟ। ତେଣୁ ଏଠି ଦେଖ ଅପରିମେୟ ଆସୁଛି। ସେମିତି ଏକ୍ସଟା ଗୋଟେ ଏଇଟା ଅପରିମେୟ, ସେମିତି ୱାଇଟା ମଧ୍ୟ ଅପରିମେୟ। ତାହେଲେ ସେ ଦୁଇଟାକୁ ମିଶାଇଲେ କ'ଣ ହେବ? 3 ମାଇନସ୍ √2 ସାଙ୍ଗରେ ଆମର ଯଦି 3 ପ୍ଲସ୍ √2 ବାହାରିବ, ତାହେଲେ କେତେ ବାହାରିବ? ମାଇନସ୍ √2 ପ୍ଲସ୍ √2 କ୍ୟାନସେଲ୍ ହେଇଗଲା ପରେ 6 ଆସିବ, ଯେଉଁଟାକି ପରିମେୟ ବାହାରୁଛି। ତେଣୁ ଦେଖ, ଆମର ଦୁଇଟି ବାସ୍ତବ ସଂଖ୍ୟାର ଯୋଗ କେତେବେଳେ ଆମର ପରିମେୟ ବାହାରୁଛି, କେତେବେଳେ ଅପରିମେୟ ବାହାରୁଛି। ତେଣୁ ସିଏ କ'ଣ ସମୃତି ନିୟମ ପାଳନ କରେ ନାହିଁ। ସେମିତି ଗୁଣନ, ସେମିତି ଏକ୍ସ ଗୋଟେ ଧର, ଏକ୍ସ ଗୋଟେ ଧର √3 ନେଲେ, ୱାଇ ଗୋଟେ √2 ନେଲେ, ତେଣୁ ଆମର ଏକ୍ସ ୱାଇ ଯେତେବେଳେ ବାହାର କରିବା, √3 ଗୁଣନ ହେଉଛି √2 ସମାନ ଆସିବ କେତେ? 3 ଗୁଣନ 2ର ରୁଟ୍ ରହିବ, ଯେଉଁଟା √6, ଯେଉଁଟାକି ଅପରିମେୟ ରହୁଛି, ଅପରିମେୟ। ତେଣୁ ଇଏ ଗୁଣଫଳ ମଧ୍ୟ ଯଦି ଏଇ ଦୁଇଟି ଅପରିମେୟ ଯଦି ହୁଅନ୍ତି, ଅପରିମେୟ, ତାହେଲେ ସେ ଦୁଇଟିର ଗୁଣଫଳ ପରିମେୟ ବାହାରିପାରେ, ନହେଲେ ଅପରିମେୟ ବାହାରିପାରେ। ଏ କ୍ଷେତ୍ରରେ ଆମର ବାହାରିଲା କ'ଣ? ଅପରିମେୟ। ଯଦି ଆମେ ଏକ୍ସର ଭ୍ୟାଲୁଟା ନେବା କ'ଣ 1 ମାଇନସ୍ √2 ଏବଂ ୱାଇର ଭ୍ୟାଲୁ ନେବା କ'ଣ 1 ପ୍ଲସ୍ √2 ନେବା, ତାହେଲେ ଏ କ୍ଷେତ୍ରରେ ଯଦି ଏକ୍ସ ୱାଇ କାଢ଼ିବା, ଗୁଣଫଳ କାଢ଼ିବା, ତାହେଲେ କ'ଣ ଆସିବ? ତାହେଲେ 1 ମାଇନସ୍ √2 ଇଣ୍ଟୁ 1 ପ୍ଲସ୍ √2, ଏଇଟା a plus b into a minus b ସୂତ୍ର ଆସିଲା। ତେଣୁ 1ର ସ୍କୋୟାର ମାଇନସ୍ ହେଉଛି √2ର ସ୍କୋୟାର, ତାହେଲେ କେତେ ହେବ? ମାଇନସ୍ 1ର ସ୍କୋୟାର 1 ମାଇନସ୍ √2ର ସ୍କୋୟାର ହେଲେ 2, ସମାନ ହେବ ମାଇନସ୍ 1, ଯେଉଁଟାକି ବାହାରିଲା କ'ଣ? ପରିମେୟ ବାହାରିଲା। ତେଣୁ ଏଇଭଳିଆ ଆସିପାରିବ। ତ ବାସ୍ତବ ସଂଖ୍ୟାର ଯୋଗ ଏବଂ ଗୁଣନର ଆମର କ'ଣ ନିୟମ ରହିଛି, ଯେଉଁଟାକି ଦେଖ, ଯେଉଁଟାକି ବଣ୍ଟନ ନିୟମ ଭାବରେ ଆମେ ଜାଣିଛୁ, ତ ସେଇଟା ରହିଛି। ତାପରେ ଯୋଗର ସେମିତି ବାସ୍ତବ ସଂଖ୍ୟାର କ'ଣ ବିଲୋପନ ନିୟମ ରହିଛି, ଯୋଗର ବିଲୋପନ ନିୟମ ରହିଛି ଏବଂ ଗୁଣନ ମଧ୍ୟ ବିଲୋପନ ନିୟମ ରହିଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏକ୍ସ ଗୁଣନ କରିବା ୱାଇ ପ୍ଲସ୍ ଜେଡ୍, ତ ସେତେବେଳେ କ'ଣ ଯୋଗ ପ୍ରକ୍ରିୟା ଗୁଣନଟା ବଣ୍ଟନ କରେ। ତେଣୁ ଏଠି ଏକ୍ସ ୱାଇ ପ୍ଲସ୍ ହେଉଛି ଏକ୍ସ ଜେଡ୍। ତ ଏଇଟା ହେବ ଯୋଗ ଏବଂ ବିୟୋଗର ଗୁଣନର ଯେଉଁ ନିୟମ, ଏଟାକୁ କୁହାଯାଏ ବଣ୍ଟନ ନିୟମ। ସେମିତି ଏଇଟା ଆର୍ ସେଟ୍ର ଯେଉଁ ବାସ୍ତବ ସଂଖ୍ୟା ସେଟ୍ର ଯୋଗ ଏବଂ ଗୁଣନର ବଣ୍ଟନ ନିୟମଟା ସମ୍ଭବ ହେବ। ସେମିତି ଆମର ୟାର ବିଲୋପନ ନିୟମ ରହିଛି, ଯୋଗର ବାସ୍ତବ ସଂଖ୍ୟାର ଯୋଗର ବିଲୋପନ ନିୟମ ରହିଛି, ଗୁଣନର ମଧ୍ୟ ବିଲୋପନ ନିୟମ ରହିଛି। ସେମିତି ଯେତେବେଳେ ଆମେ ଏଇ ବାସ୍ତବ ସଂଖ୍ୟାମାନଙ୍କର ଆମେ କ୍ରମ ନିର୍ଣ୍ଣୟ କରିବା, ସେତେବେଳେ କ'ଣ ରହିଛି? ତାଙ୍କର ତ୍ରିମୁଖୀ ନିୟମ ରହିଛି। ତାପରେ ରହିଛି କ'ଣ, ମାନେ କ'ଣ, ଯଦି ଏ ବି ସି ତିନୋଟି ଆମର ବାସ୍ତବ ସଂଖ୍ୟା ହୁଅନ୍ତି, ସେତେବେଳେ ଧର ଏ ହେଇପାରେ ଲେସ୍ ବି, ନହେଲେ ଆମର କ'ଣ ଏ କ'ଣ ଗ୍ରେଟର ହେଇପାରେ ବି, ନଚେତ୍ ଆମର କ'ଣ ଏ ସମାନ ବି ହେଇପାରେ। ମାନେ ଏ ବି ଦୁଇଟା ଯଦି ବାସ୍ତବ ସଂଖ୍ୟା ହୁଅନ୍ତି, ଏ ଲେସ୍ ବି ହେଇପାରେ, ନହେଲେ ଏ ଗ୍ରେଟର ବି ହେଇପାରେ, ନହେଲେ ଏ ସମାନ ବି ହେଇପାରେ। ଏଇଟା ହେଉଛି କ'ଣ ଆମର ତ୍ରିମୁଖୀ ନିୟମ। ଏଭଳି ବିଭିନ୍ନ ନିୟମ ଗୁଡ଼ାକ ମଧ୍ୟ ଏଠି ରହିଛି। ସେମିତି A B C, A B C, A B C ଯଦି ଗୋଟେ ଗୋଟେ କ'ଣ ବାସ୍ତବ ସଂଖ୍ୟା ହୁଅନ୍ତି, ବା ଏ ଦୁଇଟା ବି ବାସ୍ତବରେ କଲେ, ଏଇ ତିନୋଟି ଯଦି ବାସ୍ତବ ହୁଅନ୍ତି, ତାହେଲେ ଯଦି ଏ ଲେସ୍ ବି ହୁଏ ଏବଂ ବି ଲେସ୍ ସି ହୁଏ, ତାହେଲେ ସେଠି ଆମର ଏ ଲେସ୍ କ'ଣ ହେବ? ସି ହେବ। ଏଟା ବି ଠାରୁ ସାନ, ପୁଣି ବିଟା ସି ଠାରୁ ସାନ, ତାହେଲେ କ'ଣ ହେବ? ଏଟା ମଧ୍ୟ ସି ଠାରୁ ସାନ। ଏଇଟା ଆସିବ କ'ଣ ଆମର, ୟାକୁ କ'ଣ ନିୟମ କୁହାଯାଏ? ଆମର ସଂକ୍ରମୀ ନିୟମ ବୋଲି କୁହାଯାଏ, ଅଲରେଡ଼ି ଆଗରୁ ଆମେ ଜାଣିଛୁ। ତ ଆମେ ବାସ୍ତବ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ୟା ପୂର୍ବରୁ କ'ଣ ଆମେ ପରିମେୟ ସଂଖ୍ୟାକୁ ଜାଣିଛୁ।
ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା, ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ଜାଣିଛୁ। ଏବେ ଆମର ବାସ୍ତବ ସଂଖ୍ୟା ମାନେ ଅପରିମେୟଟାକୁ ମଧ୍ୟ ଆମେ କ୍ୟୁ ଡ୍ୟାସ୍ଟାକୁ ମଧ୍ୟ ଆମେ କ'ଣ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ତ ଆମେ ଯେତେବେଳେ ଦେଖ ଗୋଟେ ସରଳ ରେଖା ଉପରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ମଧ୍ୟ ଆମେ ବାହାର କରିପାରିବା। ଧର ଗୋଟେ ସରଳ ରେଖା ଉପରେ ଧର ପି ଗୋଟେ ବିନ୍ଦୁ ଅଛି, ଗୋଟେ ସରଳ ରେଖା ଏମିତି ଅଛି, ତମର ପି ଗୋଟେ ଏଠି ବିନ୍ଦୁ ହେଲା, ତାର ସ୍ଥାନାଙ୍କ ଧର ଏ, ସେମିତି କ୍ୟୁ ଆଉ ଗୋଟେ ବିନ୍ଦୁ ହେଲା, ତାର ସ୍ଥାନାଙ୍କ ଧର ବି। ତାହେଲେ ପି କ୍ୟୁ ଦୂରତା, ପି କ୍ୟୁ ମଧ୍ୟରେ ଯେଉଁ ଦୂରତା, ପି କ୍ୟୁ ଦୂରତାଟା ବାହାର କରିବା କେମିତି ବାହାର କରିପାରିବା? ସେତେବେଳେ ଦେଖ ପି ର ସ୍ଥାନାଙ୍କ ଏ ଯେଉଁ ଅଛି ଏ ବିୟୋଗ କ୍ୟୁ ର ସ୍ଥାନାଙ୍କ ବି, ୟାର ପରମ ମାନ ଯେଉଁଟା ଆବସୋଲ୍ୟୁଟ୍ ଭ୍ୟାଲ୍ୟୁ ବାହାର କରିବା ପାଇଁ ପଡ଼ିବ। ତେଣୁ ପି କ୍ୟୁ ଦୂରତା ବାହାର କରିବା, ଗୋଟେ ସରଳ ରେଖା ଉପରେ ଦୁଇଟି ବିନ୍ଦୁ ପି ଏବଂ କ୍ୟୁ ଥିଲେ ବର୍ତ୍ତମାନ ପି କ୍ୟୁ ମଧ୍ୟରେ ଦୂରତାଟା ବାହାର କରିବା କେମିତି ନା ପି ର ସ୍ଥାନାଙ୍କରୁ କ୍ୟୁ ର ସ୍ଥାନାଙ୍କକୁ ବିୟୋଗ କରିବା, ତାର ପରମ ମାନ, ବା ତାକୁ ଓଲଟା ମଧ୍ୟ କରିପାରିବ, ବି ମାନେ ବି ରୁ ଏ କୁ ବିୟୋଗ କରିବା, ମାନେ କ୍ୟୁ ର ସ୍ଥାନାଙ୍କରୁ ଆମର ପି ର ସ୍ଥାନାଙ୍କକୁ ବିୟୋଗ କଲେ ମଧ୍ୟ ତାର ପରମ ମାନଟା ମଧ୍ୟ ବାହାର କରି ହେବ। ତେଣୁ ଏହିପରି ଭାବରେ ଆମେ କ'ଣ ନା ସଂଖ୍ୟା ରେଖାରେ ମଧ୍ୟ ଆମେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଯେଉଁ ଥିବ ତାର ମଧ୍ୟବର୍ତ୍ତୀ ଦୂରତା ମଧ୍ୟ କାଢ଼ିପାରିବା।